ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯୋଉ ରହିଛି କହିବା ଯେ ଶ୍ମଶାନ ପର୍ଯ୍ୟନ୍ତ ଯାତ୍ରା ଏଇ ମର ଶରୀର ସହିତ ବା ପ୍ରଶାନ୍ତଙ୍କ ମର ଶରୀର ସହିତ ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି। ତେଣୁ ଆପଣ ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ତାଙ୍କର ଯୋଉ ପ୍ରିୟ ପରିଜନ ଅଛନ୍ତି, ସେମାନେ ଏ ଶବାଧାରରେ ସାମିଲ ହେଇଛନ୍ତି ଏବଂ ଶେଷ ଯାତ୍ରାରେ ତାଙ୍କୁ ନିଆଯାଉଛି। ପ୍ରଶାନ୍ତଙ୍କର କୁ ଅନ୍ତିମ ବିଦାୟ ଦିଆଯାଉଛି, ଅନ୍ତିମ ବିଦାୟ ଦିଆଯାଉଛି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଯୋଉ ଲୋକ ଏକାଠି ହେଇଥିଲେ, ସେମାନେ ଏବେ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନର ରହିଛି ଅପଡେଟ୍ ଯେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠି ଘୋଷଣା, ତିନୋଟି ବଡ଼ ଘୋଷଣା କଲେ ଏବଂ ଏଇ ଘୋଷଣା ନିହାତି ଭାବେ ତାଙ୍କ ପରିବାର ଲୋକଙ୍କର ଦୁଃଖ ତ ଲାଘବ କରିପାରିବା ନାହିଁ, କିନ୍ତୁ ହଁ, ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିବ। ତେଣୁ ଶବାଧାର ଆପଣ ଦେଖିପାରୁଛନ୍ତି ଚାଲିଛି ଶ୍ମଶାନ ଅଭିମୁଖେ, ହଜାର ହଜାର ଲୋକଙ୍କର ଭିଡ଼ ରହିଛି।
ମୁଖ୍ୟମନ୍ତ୍ରୀ ଆଗରେ।
ଶବାଧାର ଆଗେ ଆଗେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରହିଛନ୍ତି ଏବଂ ଶ୍ମଶାନ ଅଭିମୁଖେ ଯୋଉ ଯାତ୍ରା ଜାରି ରହିଛି, ସେ ଯାତ୍ରାରେ ସମଗ୍ର ଅଞ୍ଚଳବାସୀ ଏକାଠି ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନର ରହିଛି, ନିହାତି ଏବେ ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ଏ ସମବେଦନା କହିବା ଯେ ତାଙ୍କର କଷ୍ଟ ଲାଘବ ତ କରିପାରିବ ନାହିଁ, କିନ୍ତୁ ହଁ, କଟା ଘାରେ ମଲମ ଲଗେଇବା ଭଳି କାମ ହେବ। ଯୋଉ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲା ପରିବାର, ସେ ସାମାନ୍ୟ ଆଶ୍ୱସ୍ତ ହୁଏତ ଲାଭ କରିବେ। ତେଣୁ ଯାହା ବର୍ତ୍ତମାନ ରହିଛି, ତାଙ୍କର ପୁଅ, ସାନ ପୁଅ, ସେ ହାତରେ ଖଇ କଉଡ଼ି ଧରି ବିଞ୍ଚି ବିଞ୍ଚି ବାପାଙ୍କୁ ବିଦାୟ ଦେଉଛନ୍ତି। ଏ ଦୃଶ୍ୟ ବିଚଳିତ କରିବା ଭଳି ଦୃଶ୍ୟ ରହିଛି। ଏ ଦୃଶ୍ୟ ମଣିଷର ହୃଦୟକୁ ଆନ୍ଦୋଳିତ କରିବା ଭଳି ଦୃଶ୍ୟ ରହିଛି ଏବଂ ଜଡ଼ ମଧ୍ୟ ଯଦି ଏ ଦୃଶ୍ୟ ଦେଖୁଥିବ, ତେବେ ସେ ମଧ୍ୟ ନିଜର କୋହ ସମ୍ବରଣ କରିପାରିବ ନାହିଁ। କାରଣ ଯେଉଁ ପୁଅ ତା ବାପା କୋଳରେ ବଢିଥିଲା, ଖେଳିଥିଲା, ବାପା କାନ୍ଧରେ ଦୂର ଦିଗ୍ବଳୟକୁ ଦେଖିଥିଲା, ସେଇ ପୁଅର ଆଖି ବାପାକୁ ଗୁଳିବିଦ୍ଧ ହେଉଥିବାର ଦେଖିଲା, ସେଇ ପୁଅର ଆଖି ବାପା ଦେହତ୍ୟାଗ କରୁଥିବାର ଦେଖିଲା, ସେଇ ପୁଅ ଶେଷରେ ବାପାକୁ ମୁଖାଗ୍ନି ଦେବା ପାଇଁକି ମଶାଣି ଭୂମି ମଧ୍ୟ ଦେଖିଲା। ବୋଧହୁଏ କୁନି ପିଲାଟି କେବେ ମଶାଣିକି ଯାଇଥିବ ବା ନାହିଁ। ତେଣୁ ଇଏ ହେଉଛି ବାସ୍ତବତା। ଆତଙ୍କବାଦୀମାନେ ଯାହା କଲେ, ତାହାର ପରିଣାମ ତ ତାଙ୍କୁ ଭୋଗ କରିବାକୁ ପଡ଼ିବ, କିନ୍ତୁ ସେ କୃତ୍ୟ, ତାଙ୍କର ସେ କାଣ୍ଡ, ତାଙ୍କର ସେ ଘୃଣ୍ୟ କର୍ମ 27ଟି ପରିବାରକୁ ଛାରଖାର କରିଦେଲା ଏବଂ ସମଗ୍ର ଦେଶକୁ ଦୋହଲାଇ ଦେଲା। ସମସ୍ତେ ଜର୍ଜରିତ ହେଲେ, ସମସ୍ତେ ଜର୍ଜରିତ ହେଲେ ଏବଂ ସମସ୍ତେ ଶୋକ ସାଗରରେ ଭାସିଗଲେ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଶବାଧାରରେ ରହିଛନ୍ତି। ମର ଶରୀର ପଛେ ପଛେ ସେ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସହିତ ବିଜେପି ସଭାପତି ପ୍ରଫୁଲ୍ଲ, ବିପି ସଭାପତିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ନେତା ଆମେ ଯାହା ଦେଖିପାରୁଛୁ ସମସ୍ତେ ରହିଛନ୍ତି ଏବଂ ଶବାଧାର ଯିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ମଶାନକୁ ଯାତ୍ରା କରୁଛନ୍ତି ଏବଂ ଏ ଯୋଉ ଯାତ୍ରା, ପ୍ରଶାନ୍ତଙ୍କର ଯାତ୍ରାରେ ସାମିଲ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ରାଜନେତା ତଥା ଏ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହୋଇଛନ୍ତି। ଯେମିତି ପୂର୍ବରୁ ଆମେ ସ୍ୱାଗତିକା କହୁଥିଲୁ, ମୁଖ୍ୟମନ୍ତ୍ରୀ ବୋଧହୁଏ ଏମିତି ଶବାଧାରରେ କେବେ ସାମିଲ ହୋଇଥିବେ। ଆଜି ପ୍ରଥମ ଥର ଲାଗି ସେ ଯେମିତି ସାମିଲ ହୋଇଛନ୍ତି। ବୋଧହୁଏ ପୂର୍ବରୁ କୌଣସି ଶବାଧାରରେ ସେ ସାମିଲ ହୋଇଥିବେ। ତେଣୁ ଶ୍ମଶାନ ପର୍ଯ୍ୟନ୍ତ ଯାତ୍ରା ମୋର ଶରୀର ସହିତ ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ ପୁରା ଗାଁ ଆଜି ଏକାଠି ହୋଇଛି। ଆଗେ ଆଗେ ମର ଶରୀର, ପ୍ରଶାନ୍ତ ବାବୁଙ୍କର ମର ଶରୀର ଯାଉଛି, ପଛେ ପଛେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ପଛେ ପଛେ ଏଣ୍ଟାୟାର ଗାଁ ଯଦି କହିବା, ଏ ପଞ୍ଚାୟତ ସବୁ ତାଙ୍କୁ ଫଲୋ କରୁଛନ୍ତି। ନିହାତି ଏବେ ଏ ଦୁଃଖର ବେଳାରେ ପରିବାର ସହିତ ଛିଡ଼ା ହେବା ହିଁ ଗୋଟେ ବଡ଼ କଥା। ଯଦି ବେଶୀ କ୍ଷତି କାହାର ହେଇଛି ଆମେ କହିବା, ତେବେ ଦେଶର କ୍ଷତି ଘଟିଛି, ପରିବାର କ୍ଷତି ଘଟିଛି ତ ଘଟିଛି, ଦେଶର କ୍ଷତି ଘଟିଛି, ପରିବାର ଯୋଉ କ୍ଷତି ଘଟିଛି ତାକୁ ଭରଣା କରିହେବ ନାହିଁ। ଏବଂ ତାଙ୍କର ପତ୍ନୀଙ୍କର ମାନସିକ ସ୍ଥିତି ଯାହା ରହିଛି ତାକୁ ଦେଖି କହିପାରିବା ଯେ କେହି ବି ମ୍ରିୟମାଣ ହୋଇ ଉଠିବ। ପତ୍ନୀ ଜଳ ପାଲଟି ଯାଇଥିବା ନିଜ ସ୍ୱାମୀଙ୍କ ହାତକୁ ଧରି ଅନେକ କଥା ହୋଇଛନ୍ତି। ଆମେ ନିଜେ ସେମିତି ପୂର୍ବରୁ କହୁଥିଲେ, ଆମେ ସେ ଶୁଣିବା ପରେ ଆମର ହୃଦୟ ମଧ୍ୟ ଶିହରି ଉଠିଲା ଯେ ଉଠିଯାଅ ବୋଲି ତାଙ୍କୁ କହିଲେ, ରାଗିଛ କାହିଁକି ଏକଥା ମଧ୍ୟ କହିଲେ, କ'ଣ ପାଇଁ ଛାଡ଼ି ଚାଲିଗଲ, ଏଇସବୁ କଥା କହିଛନ୍ତି। ତେଣୁ ଦୀର୍ଘ ସମୟ ଧରି ତାଙ୍କ ପତ୍ନୀ ହାତକୁ ଜାବୁଡ଼ି ଧରିଲେ ଏବଂ ସେ ହାତର ସ୍ପର୍ଶକୁ ସେ ତାଙ୍କର ମନ ଭିତରେ ସାଉଁଟି ରଖିବା ପାଇଁ ଉଦ୍ୟମ ବୋଧହୁଏ କରୁଥିବେ। ନେହୁରା ହେଉଥିଲେ ମଧ୍ୟ ଯେ ତାଙ୍କୁ ଅଲଗା କରି ନ ଦିଆଯାଉ, କାରଣ ଯେଉଁଭଳି ପରିବେଶରେ ସେମାନେ ଯାଇଥିଲେ, ଯେଉଁଭଳି ମାନସିକ ସ୍ଥିତିରେ ସେମାନେ ପର୍ଯ୍ୟଟନ କ୍ଷେତ୍ରରେ ଯାଇଥିଲେ, ବୁଲିଥାନ୍ତେ ଏବଂ ସେଠି ବୁଲିଥିଲେ ମଧ୍ୟ ସ୍ମୃତି ମଧ୍ୟ ସାଉଁଟିଥିଲେ। କିନ୍ତୁ ସେ ସ୍ମୃତି ଯେ ସବୁଦିନ ଲାଗି ଏମିତି ଫଟୋରେ ରହିଯିବ ଏବଂ ତାଙ୍କ ସହିତ ସାତ ଜନ୍ମର ସାଥୀ ହେବା ପାଇଁ ସଂକଳ୍ପ ନେଇଥିବା ବ୍ୟକ୍ତି ଜଣକ ତାଙ୍କୁ ଏମିତି ଧୋକା ଦେଇ ଚାଲିଯିବ, ସେ କଥା ବୋଧହୁଏ ସେ ଭାବିନଥିବେ। ଏବଂ ଯେଉଁଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ପ୍ରଶାନ୍ତ ମୃତ୍ୟୁ ଘଟିଲା, ନିଜ ଆଖି ସାମ୍ନାରେ ସ୍ୱାମୀଙ୍କର ମୃତ୍ୟୁ ଘଟୁଥିବା ସ୍ତ୍ରୀ ଦେଖିଲେ। ସ୍ୱାମୀ ଗୁଳିବିଦ୍ଧ ଅବସ୍ଥାରେ, ରକ୍ତକ୍ଷରଣ ହେଉଥିବା ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବାର ଦୃଶ୍ୟ ମଧ୍ୟ ସେ ଦେଖିଲେ, ଯାହାକୁ ନେଇ ପତ୍ନୀଙ୍କର ହୃଦୟ ମଧ୍ୟ ବିଳାପି ଉଠୁଛି। ଏବଂ ଏ ଗାଁର ଯଦି କହିବା ପରିବେଶ ମଧ୍ୟ ସେୟା ରହିଛି। ଗ୍ରାମବାସୀ କାହା ଜଣଙ୍କର ମୁହଁରେ ବି କାହାର ହସ ନାହିଁ। ସମସ୍ତେ ସତେ ଯେମିତି ନୀରବି ଯାଇଛନ୍ତି ଏବଂ ନିଜ ଲୁହକୁ ନିଜେ ପିଇ ଏ ଶବାଧାରରେ ସେମାନେ ସାମିଲ ହୋଇଛନ୍ତି। ଶ୍ମଶାନ ପର୍ଯ୍ୟନ୍ତ ଯାତ୍ରାରେ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ସାମିଲ ହୋଇଛନ୍ତି, ତେଣୁ ରାଜ୍ୟ କହିପାରିବା ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରତିନିଧି ହିସାବରେ ମୁଖ୍ୟ ହିସାବରେ ସାମିଲ ହୋଇଛନ୍ତି। ତେଣୁ ସମଗ୍ର ଓଡ଼ିଶା ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କର ଶବାଧାରରେ ସାମିଲ ହୋଇଛି ଏବଂ ତାର ପ୍ରତିନିଧିତ୍ୱ କରୁଛି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ସ୍ତବ୍ଧ କରିଛି ଏ ଘଟଣା, ଦେଶ ସ୍ତବ୍ଧ ହେଇଛି ଏବଂ ସ୍ତବ୍ଧ ହେଇଛି ସମଗ୍ର ବିଶ୍ୱ। କାର୍ଯ୍ୟାନୁଷ୍ଠାନ କୁହାଯାଉଛି ଗ୍ରହଣ କରାଯାଉ, ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାକି ଦୃଷ୍ଟାନ୍ତମୂଳକ ହେବ, ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାକି ଏ ଆତଙ୍କୀମାନଙ୍କୁ ସବୁଦିନ ଲାଗି ବିନାଶ କରିଦେବ। ତେଣୁ ସେ କାର୍ଯ୍ୟାନୁଷ୍ଠାନ ଦାବି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଇଭଳିଆ କଥା କହିଛନ୍ତି। ଯୁଦ୍ଧ ହେବା ଦରକାର, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବେ ଯୁଦ୍ଧ ହେବା ଦରକାର। ତେଣୁ ଏ ଯୁଦ୍ଧ ହିଁ କହିବା ଯେ ଆତଙ୍କୀମାନଙ୍କୁ